ଜଣେ ରିନାଉଣ୍ଡ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି, ଆପଣଙ୍କ ବାପା ପୋଲିସ ଅଫିସର ଥିଲେ। ତ କେମିତି ପୋଲିସ ଅଫିସର ବାପା ଥିଲେ, ଆପଣ ସେଇ ଲାଇନକୁ ନ ଯାଇକିନା ଆପଣ ଅଭିନୟକୁ ବାଛିଲେ?
ନାଇଁ, ସେଇଟା ମୋ ମାର ଅବଦାନ। ମା ମତେ ସପୋର୍ଟ କରିଛି ବହୁତ। ତାପରେ ମୋ ସ୍ତ୍ରୀ ବହୁତ ସପୋର୍ଟ କରିଛନ୍ତି। ମୋ ସ୍ତ୍ରୀ ମୋ ଘରଟାକୁ ସଜାଡ଼ି ଦେଲେ ବୋଲି ମୁଁ ଯାଇକିରି ଆକ୍ଟିଂ କରିପାରିଲି, ନହେଲେ ଆକ୍ଟିଂ କରିପାରିନଥାନ୍ତି। ମୋ ପିଲା ଛୁଆ ମଣିଷ ହେଇନଥାନ୍ତେ। ପିଲା ଛୁଆ ମଣିଷ ହେଇଛନ୍ତି, all are well settled. ମୋର ଦୁଇ ଝିଅ, ଗୋଟେ ପୁଅ, ସମସ୍ତେ ସେଟଲ। ମୋର ବି ଲାଇଫରେ କିଛି ପ୍ରୋବ୍ଲେମ ହେଇନି। ମୋ ମିସେସ୍ ବି ଟିଚର ଥିଲେ ଡିଏଭି ସ୍କୁଲରେ, ସିଏ ବି ଭଲରେ ଅଛନ୍ତି। ସମସ୍ତେ ଭଲରେ ଅଛୁ। ଏଇଟା ଭଗବାନ ଜଗନ୍ନାଥଙ୍କର, ଏଇଟା ହଉଛି ଦୟା। ଆଉ ଓଡିଶାର ଲୋକମାନେ ମତେ ଚିହ୍ନିଛନ୍ତି, ବାସ୍ ସେତିକି ମୋର ଦରକାର, ମୁଁ ପାଇଯାଇଛି।
ଆପଣ ପ୍ରଶାସନିକ କ୍ଷେତ୍ରରେ ଚାକିରି କରିଥିଲେ, କଣ ଥିଲା ଟିକେ କହିବେ? ଦର୍ଶକ ମାନେ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ।
ଚାକିରି ମୁଁ ପ୍ରଥମେ ଜଏନ୍ କରିଥିଲି ଇଞ୍ଜିନିୟରିଂ ସ୍କୁଲରେ, କଟକ ଇଞ୍ଜିନିୟରିଂ ସ୍କୁଲ ଲେକ୍ଚରର ଥିଲି। ତାପରେ ଆଇଟିଆଇ ପ୍ରିନ୍ସିପାଲ ହେଇଗଲି ବାଲେଶ୍ୱର, ଫୁଲବାଣୀ। ତାପରେ ଜିଏମଡିଆଇସି ରହିଲି 9 ବର୍ଷ କଟକରେ। ତାଳଗୁଡ଼ ଫେଡେରେସନ ଏମଡି ଥିଲି ଦେଢ ବର୍ଷ ଭୁବନେଶ୍ୱରରେ। ତାପରେ ଜଏଣ୍ଟ ଡାଇରେକ୍ଟର ହେଇକି ରହିଲି ହେଡ ଅଫିସରେ ଏଇଠି କଟକରେ। ଆଡିସନାଲ ଡାଇରେକ୍ଟର ହେଇକି ରିଟାୟାର କଲି। ତେଣୁ ମୋର କିଛି, ମୁଁ ଲୁଜ କରିନି କିଛି। ଲୋକ ଯଦି କହିବେ ଯେ ନାଇଁ, ଫରେନ ରହିକି ବହୁତ ଗେନ୍ କଲା, ତୁ ଲୁଜ କଲୁ, ମୁଁ କିଛି ଲୁଜ କରିନି। ଭଗବାନ ମତେ ସବୁଆଡୁ ମାପ ଚୁପ କରି ଦେଇଛନ୍ତି। ମୋ ପିଲାମାନେ ମଣିଷ ହେଇଛନ୍ତି, ମୁଁ ଯେମିତି ରହିବା କଥା ରହିଛି, ମୋର କେବେ ଅଭାବ ପଡିନି, ମୋର କୌଣସି ଲାଇବିଲିଟି ନାହିଁ। କଟକରେ ମୁଁ ଭଲରେ ଅଛି।
ସାର୍, କର୍ମକ୍ଷେତ୍ର ଏପଟେ ଆପଣ ପ୍ରଶାସନିକ କ୍ଷେତ୍ରରେ ଜବ୍ କରିଛନ୍ତି, ଏପଟେ ଅଭିନୟରେ ବି ବହୁତ ପାରିଦର୍ଶିତା ଲାଭ କରିଛନ୍ତି, ଦର୍ଶକ ମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। କେମିତି କଣ ଟାଇମ ମ୍ୟାନେଜମେଣ୍ଟ କରନ୍ତି? ଆପଣଙ୍କୁ କୋଉଟା କଷ୍ଟ ଲାଗେ?
ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ଏମିତି ବି ହେଇଛି ଯେ ସକାଳେ ଆକ୍ଟିଂ କରିବି, ତାପରେ ଆସିବି ଅଫିସ କରିବି, ଫେର 5ଟା ବେଳକୁ ଯିବି, ଅଧା ଛଡା ଆକ୍ଟିଂ ପୁଣି ଫୁଲ କରିବି, ରାତି 10ଟା ବେଳେ ଫେରିବି, ରାତି 11ଟା ବେଳେ ଫେରିବି, ପୁଣି ଅଫିସ ଯାଇକି ଫାଇଲ କାମ କରିବି, ପୁଣି ଘରକୁ ଆସିବି ରାତି 2ଟା 3ଟା ବେଳକୁ। ସେମିତି ବି ହେଇଛି, ସକାଳୁ ଉଠିକି ପୁଣି ଯାଇଛି। ସେତେବେଳେ କର୍ମମୟ ଜୀବନ ଥିଲା ମୋର।
ହାଲିଆ ହେଇଯାଆନ୍ତିନି?
ନାଇଁ, ହାଲିଆ ତ ହେଇନି ମୁଁ, କିନ୍ତୁ କର୍ମମୟ ଜୀବନ ଥିଲା। ମତେ କୋଉଠି ଫୁର୍ସତ ମିଳୁନଥିଲା। ତେଣୁ ପିଲା ଛୁଆଙ୍କୁ ଦେଖିବାକୁ ମୋ ପାଖରେ ସମୟ ହିଁ ନଥିଲା। ମୋ ସ୍ତ୍ରୀ ସବୁ କରିଛନ୍ତି।